ଘନୀଭୂତ ହୋଇଥିବା ଲଘୁଚାପଟି ଆଜି ବା ଆସନ୍ତାକାଲି ଅବପାତର ରୂପ ନେବା ପରେ ହିଁ, ଯେତେବେଳେ ଏହା 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ସୃଷ୍ଟି ହେବ, ସେତେବେଳେ ହିଁ ହୁଏତ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ଏହା ସ୍ଥଳଭାଗ କେଉଁଠି ଛୁଇଁବ। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆଇଏମ୍ଡି ପକ୍ଷରୁ ଏହି ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟିଏ ବୁଲେଟିନ୍ ଜାରି କରାଯିବ। ଏଥିରେ ହୁଏତ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯିବ। ପ୍ରକୃତରେ ଏ ବାତ୍ୟାର ପ୍ରଭାବ କେତେ ରହିବ, ଏହାର ତୀବ୍ରତା କେତେ ରହିବ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ସରିଛି ଏବଂ ତଥ୍ୟ ମଧ୍ୟ ମଗାଯାଇଛି ଯେ ବାତ୍ୟା ଆଶ୍ରୟସ୍ଥଳୀ କେତେ ଦୂର ପ୍ରସ୍ତୁତ ରହିଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେତେବେଳେ ଲଘୁଚାପ ଘନୀଭୂତ ହେଉଛି ଏବଂ ଏହା ଅବପାତର ରୂପ ନେବ, ଏହା ପରେ ପରେ ଆମେ 8 ତାରିଖ କଥା କହିବା ଯେ ଏହା ବାତ୍ୟା ସୃଷ୍ଟି ହେବ, ତାପରେ ଏହାର ପ୍ରଭାବ କ'ଣ ରହିବ, କୋଉଠି ଲ୍ୟାଣ୍ଡଫଲ୍ କରିବ ତା ତ ସ୍ପଷ୍ଟ ହୋଇନି। କିନ୍ତୁ ଏସ୍ଆରସିଙ୍କ ତଥ୍ୟରୁ ଯାହା ଆପଣ ଦେଖିବେ ଯେ ଓଡ଼ିଶା ପୁରା ପ୍ରସ୍ତୁତ ରହିଛି ବାତ୍ୟାର ମୁକାବିଲା କରିବା ପାଇଁ।
ନିଶ୍ଚିତ ରୂପେ ଲିପି, ଯେକୌଣସି ବାତ୍ୟା ଆସୁନା କାହିଁକି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ କଥା କହିବା ବା ଫିଲ୍ଡରେ ଯେଉଁ ଅଧିକାରୀମାନେ ରହି କାମ କରିବେ ସେମାନଙ୍କ କଥା କହିବା, ଏସ୍ଆର୍ସି ଏହାକୁ ନିରୀକ୍ଷଣ କରିଥାନ୍ତି ଏବଂ ସେହି ଆଧାରରେ ଏମାନେ ପ୍ରସ୍ତୁତ ମଧ୍ୟ ହୋଇଥାନ୍ତି। ଚଳିତ ବାତ୍ୟା ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। ଆଜି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ତୁଆକୁ ତୁଆ ବୈଠକ କରିଛନ୍ତି ଏସ୍ଆର୍ସି ବା ତା ସହିତ ତହସିଲଦାର, ବିଡିଓ, ମ୍ୟୁନିସିପାଲ କମିଶନର ଏମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ସମସ୍ତଙ୍କ ସହିତ ମିଟିଂ କରାଯାଇଛି ଏବଂ ସମସ୍ତଙ୍କୁ ସଜାଗ ରଖାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗାମୀ 48 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଗାମୀ 48 ଘଣ୍ଟା ମଧ୍ୟରେ ହିଁ ଏକ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି କୁହାଯାଉଛି। ଅବପାତର ରୂପ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନେଇଯିବ ଏବଂ ତାପରେ ତାର ଯେଉଁ ଗତିପଥ କଥା କହିବା, ତାର ପ୍ରଭାବ କଥା କହିବା, ଯେଉଁ ଲ୍ୟାଣ୍ଡଫଲ୍ କରିବା ସ୍ଥାନ କଥା କହିବା, ଏସବୁ ଜିନିଷ ତାପରେ ଧୀରେ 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 ସ୍ପଷ୍ଟ ହେବ। ଆଇଏମ୍ଡି ପକ୍ଷରୁ 10 ତାରିଖ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଛି, କିନ୍ତୁ ତା ଭିତରେ ପ୍ରକୃତରେ କ'ଣ ହେଉଛି, ବାତ୍ୟାରେ ପରିଣତ ହେଉଛି, ସାଇକ୍ଲୋନିକ୍ ଷ୍ଟର୍ମ କଥା କହିବା, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କଥା କହିବା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କଥା କହିବା, ଏଇ ଯେଉଁ ତଥ୍ୟଗୁଡ଼ିକ ଆସୁଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆସନ୍ତାକାଲି ଏକ କିଛି ମାତ୍ରାରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଆଇଏମ୍ଡି ପକ୍ଷରୁ ମଧ୍ୟ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ ଏବଂ ଏସ୍ଆର୍ସି କିଛି ସମୟ ପୂର୍ବରୁ ଯାହା କହୁଥିଲେ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତାକାଲି ଅବପାତର ରୂପ ନେବ ଏବଂ ଆସନ୍ତା 48 ଘଣ୍ଟା ଯେଉଁ ରହିଛି ତାହା ମଧ୍ୟରେ ଜଣାପଡ଼ିବ ଯେ ପ୍ରକୃତରେ ବାତ୍ୟା କେଉଁଭଳି ଭାବରେ ହେବ ବା କେତେ ଭୟଙ୍କର ହେବ, ତାର ଗତିପଥ କେଉଁଠି ହେବ।
ନିହାତି ରୂପେ ସୌମ୍ୟଜିତ, ସେଇ ଗୋଟିଏ କଥା ଆଲୋଚନା ହେଉଛି ଯେ ସବୁଆଡ଼େ ଯଦି ଏହା ବାତ୍ୟାର ରୂପ ନିଏ, ଏହାର ପ୍ରଭାବ କେମିତି ରହିବ, ତେବେ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।